ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଜି ସଣ୍ଡେ ସ୍ପେଶାଲ୍ ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ଇଏ କି ତରକାରୀ? ମାଛ। ମାଛ ମୁଣ୍ଡ ଆଜି ଛେଞ୍ଚଡ଼ା ବନେଇବା। ଚାଲନ୍ତୁ, ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇକି ମାଛକୁ ଟିକେ ତାକୁ ମ୍ୟାରିନେଟ୍ କରିଦେବା। ତାପରେ ତାକୁ ଏପଟେ ମାଛ ଭଜା ହେଇଯାଇଛି, ମାଛଟା କ୍ରିସ୍ପି ହେଇଯାଇଛି। ତାପରେ ଏଠି ମସଲା, ସୋରିଷ ମସଲା ଆଡ଼୍ କରିଦେବା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଫିସ୍ କରି ପାଉଡ଼ର ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା। କରିଦେଇ ତାକୁ କିଛି ସମୟ ପାଇଁ ଟିକେ ମିକ୍ସିଂ କରିଦେବା। ତାପରେ ଏପଟେ ମୁଁ କାଟୁଛି ବାଇଗଣ, ତାକୁ ଛୋଟ ଛୋଟ ପିସ୍ କରି କାଟୁଛି, ଆଳୁ, ଟମାଟୋ ଆଉ ପୋଇ, ତାର ସ୍ପେଶାଲ୍ ପୋଇଟା। ଅଲଗା ଟାଇପ୍ର ବି ମାଛ ମୁଣ୍ଡ ଛେଞ୍ଚଡ଼ା କରନ୍ତି, ବନ୍ଧାକୋବି ଆଉ ଆମର ଏଇ ଯେଉଁ ବୁଟ ଡାଲିର, କିନ୍ତୁ ମୋତେ ଏଇଟା ହିଁ ଭଲ ଲାଗେ। କାହାକୁ ଭଲ ଲାଗେ କମେଣ୍ଟରେ କହିବେ ସାଙ୍ଗମାନେ। ଏପଟେ ଦେଖନ୍ତୁ, ହେଇଗଲା, ମାନେ ହେଇଯାଇଛି। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। କିଛି ସମୟ ପାଇଁ ଢଙ୍କା ଦେଇଦେନି, ତାପରେ ଲୁଣ ପକାଇଦେବା। ଏପଟେ ମାଛ ମୁଣ୍ଡକୁ ତାକୁ ଟିକେ କୁଟ କୁଟ କରିଦେବା। କରିଦେଇ ତାପରେ ଏଡ଼୍ କରିଦେବା। ଏଡ଼୍ କରିଦେଲି। ତାପରେ ତାକୁ ଟିକେ ମିକ୍ସିଂ କରିଦେବା, କିଛି ସମୟ ପାଇଁ ମିକ୍ସ କରିଦେବା। ଆକୁ ପଖାଳରେ ବା ଗରମ ଭାତରେ ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ରହୁଛି ସାଙ୍ଗମାନେ, ବାଏ।